ମମତା ବାନାର୍ଜୀଙ୍କ ବୟାନକୁ ନେଇ ଏବେ ବିବାଦ ତେଜିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ବିରୋଧ କରିଛନ୍ତି। ସେ କହିଛନ୍ତି, ଓଡ଼ିଶା ସମ୍ପର୍କରେ ଏଭଳି ଆପତ୍ତିଜନକ ଟିପ୍ପଣୀ ଦେବା ପାଇଁ ଆପଣଙ୍କୁ ଏ ଅଧିକାର ଦେଲା କିଏ? ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାବାସୀ ମଧ୍ୟ ଦାୟିତ୍ୱବାନ ଏବଂ ସଚେତନ। ଆମ ରାଜ୍ୟ ଓଡ଼ିଶା ପ୍ରତି ଆପଣଙ୍କର ଏଭଳି ବିଦ୍ୱେଷ ଭାବ, ନକାରାତ୍ମକ ମନ୍ତବ୍ୟ ଏବଂ ସମ୍ବେଦନହୀନ ମନୋଭାବକୁ ଆମ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ଜଘନ୍ୟ ଅପରାଧର ଶିକାର ହୋଇଥିବା ଝିଅକୁ ନ୍ୟାୟ ନ ଦେଇ ପ୍ରତିଶୋଧ ପରାୟଣ ଭାବ ନେଇ ଆପଣ ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାହା ଦେଶ ପାଇଁ ବିପଜ୍ଜନକ। ଆପଣଙ୍କୁ ଅନୁରୋଧ, ଏଥିରୁ କ୍ଷାନ୍ତ ରୁହନ୍ତୁ, ଶାନ୍ତ ରୁହନ୍ତୁ, ଏହା ମୋହନ ମାଝୀ କହିଛନ୍ତି। ସେଭଳି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଦିଦି, ଆପଣ ଆସାମକୁ ଧମକ ଦେବାର ସାହସ କେମିତି କଲେ? ରକ୍ତାକ୍ତ ଆଖି ଦେଖାନ୍ତୁ ନାହିଁ। ନିଜର ବିଫଳତାର ରାଜନୀତିରେ ଭାରତକୁ ନିଆଁ ଲଗାଇବାକୁ ଚେଷ୍ଟା କରନ୍ତୁ ନାହିଁ। ବିଭାଜନକାରୀ ଭାଷା କହିବା ଆପଣଙ୍କ ପାଇଁ ଉପଯୁକ୍ତ ନୁହେଁ ବୋଲି ଆସାମ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ତେବେ ଗୋଟିଏ ପଟେ କୋଲକାତାରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା, ବିଜେପି ଆଜି 12 ଘଣ୍ଟିଆ ବନ୍ଦ ପାଳନ କରିଥିଲା। ସେପଟେ ଏସବୁ ଭିତରେ ମମତା ବାନାର୍ଜୀଙ୍କ ବୟାନ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପିର ଧର୍ମଘଟ ସମୟରେ ହୋଇଥିବା ହିଂସା ଓ ରାଜ୍ୟ ସଚିବାଳୟ ପର୍ଯ୍ୟନ୍ତ ନବାନ୍ନ ଅଭିଯାନକୁ ବି ସମାଲୋଚନା କରିଛନ୍ତି। କେବଳ ସେତିକି ନୁହେଁ, ସେ ଏକଥା ମଧ୍ୟ କହିଛନ୍ତି ଯେ କିଛି ଲୋକ ଭାବୁଛନ୍ତି ଆନ୍ଦୋଳନ ବାଂଲାଦେଶ ବିକ୍ଷୋଭ ପରି। ସେ ବାଂଲାଦେଶକୁ ଭଲ ପାଆନ୍ତି, ବଙ୍ଗଳା ଭଳି କଥା ହୁଅନ୍ତି, ତାଙ୍କ ସଂସ୍କୃତି ବି ଏକା, କିନ୍ତୁ ବାଂଲାଦେଶ ଏକ ଭିନ୍ନ ଦେଶ ବୋଲି ମମତା ବାନାର୍ଜୀ କହିଛନ୍ତି। ସେଠି ପ୍ରସଙ୍ଗ ଅଲଗା ଥିଲା, ଯେଉଁଥିପାଇଁ କି ଶେଖ ହସିନା ସରକାରଙ୍କ ପତନ ହେଲା, ଅର୍ଥାତ୍ ସେଠି ବିବାଦୀୟ କୋଟା ପ୍ରସଙ୍ଗ ଥିଲା। ତେବେ ବର୍ତ୍ତମାନ ସମୟରେ ସେ ମୋଦିଙ୍କୁ ମଧ୍ୟ ଯାହା ଟାର୍ଗେଟ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି, ଆପଣ ଆପଣଙ୍କ ଲୋକଙ୍କ ମାଧ୍ୟମରେ ବଙ୍ଗଳାରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ବଙ୍ଗଳାକୁ ଜାଳିବାକୁ ଚେଷ୍ଟା କରିବେ ତାହେଲେ ଆସାମ, ଉତ୍ତରପ୍ରଦେଶ, ଉତ୍ତର ପୂର୍ବ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଓ ଦିଲ୍ଲୀ ବି ଜଳିବ। ତେବେ ବୁଧବାର ବିଜେପି ପକ୍ଷରୁ ଯେଉଁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା, ତାକୁ ନେଇକି ଏଭଳି ମନ୍ତବ୍ୟ ଦେଇଛନ୍ତି ମମତା ବାନାର୍ଜୀ। ସେପଟେ ଏହାର ଜବାବ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ସେ କହିଛନ୍ତି, ଯାହା ମମତା ବାନାର୍ଜୀ କହିଛନ୍ତି ତାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧ କରିଛନ୍ତି। ସେ କହିଛନ୍ତି, ଓଡ଼ିଶା ସମ୍ପର୍କରେ ଏଭଳି ଆପତ୍ତିଜନକ ଟିପ୍ପଣୀ ଦେବା ପାଇଁ ଆପଣଙ୍କୁ ଏ ଅଧିକାର କିଏ ଦେଲା? ଓଡ଼ିଶା ଗୋଟିଏ ଶାନ୍ତିପୂର୍ଣ୍ଣ ରାଜ୍ୟ, ଓଡ଼ିଶାବାସୀ ଦାୟିତ୍ୱବାନ ଆଉ ସଚେତନ। ଆମ ରାଜ୍ୟ ଓଡ଼ିଶା ପ୍ରତି ଆପଣଙ୍କର ଏଭଳି ବିଦ୍ୱେଷ ଭାବ, ନକାରାତ୍ମକ ମନ୍ତବ୍ୟ ଓ ସମ୍ବେଦନହୀନ ମନୋଭାବକୁ ଆମ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ।